କରୁଛୁ ଆଦି? ତଳକୁ ଯାଉଛୁ? ରିଶୁ, ତୁ ଯିବୁ? ତୋ ମା ଆଡ଼େ କହିଦେବି। ଆଦି, ଆଦି, ତୋ ମା ଆଡ଼େ କହିଦେବି। ହଁ, କହିଦେବି ତୋ ମା ଆଡ଼େ। ତୋ ମା କଣ କହିବ କି? କଣ କହିବ ତମ ମା? ରିଶୁ, କଣ ଦେଖୁଛୁ? ଏଠିକି ଆସ ରିଶୁ। ବୋଉ କଣ ଯା, କୋଉ କଣ ବୁଝା କୁ ଆସ, କୁ ମାମୁଁ ଆସ। ଆଜି ତଳକୁ ଯାଉଛୁ? ତୋ ମା ପିଟିବନି? ତୋ ମା ପିଟିବନି? ଇଏ ଅଛି, ଗୋଡ଼ କୁଣ୍ଡେଇ ହବ, କୁଣ୍ଡେଇ ହବ। ହଁ, ଏଇ ତମ ନାଁ କୁହ, ତମ ନାଁ କୁହ। ରିଶୁ, ତମ ନାଁ ସାଇ। ଆଦି, କା ଚପଲରେ ପୁଅକୁ ପିନ୍ଧା, ଚପଲ ପିନ୍ଧା, କୁହୁକୁ ପିନ୍ଧେଇ ଦେ, କୁ ପିନ୍ଧି। ରିଶୁ, ପିନ୍ଧା। କ ଗୁଆ ଘିଅ, କ ଗୁଆ ଘିଅ ପିନ୍ଧ। ଆଉ ଥରେ କହ, ଆଉ ଥରେ। ଗୁଆ ଘିଅ ଆଉ ଚାଉଳ ପିନ୍ଧୁନି? ପିନ୍ଧିବ, ପିନ୍ଧା। ମାମା, ମୋର ପାଣି ଆଣିବି ତ। ପିନ୍ଧିବ, ତୁ ପିନ୍ଧିବୁ କି? ହଉ, ଲଚକ ମଣିଗା। ହଁ, ରିବନ ଫିତା, ରିବନ ଫିତା, ରିବନ ଫିତା ଗୀତଟା ଗା ତ। ଆଉ ଥରେ ଗା। ଆଲୋ ମୋ ରିବନ ଫିତା, ମତେ ଛାଡି ଯିବୁନି ଲୋ ଗଜ ମୁକୁତା। କଣ ଦେଖୁ ରିଶୁ, କଣ ଦେଖୁଥିଲୁ? ହଁ, ମୁଁ ତ ମା ପିଟିବ। ଆଦି, ବାହାରି ଆସେ।
ଆସ ଉପରକୁ, ଆସ ଆସ, ଗୋଡ଼ ଖସିଯିବ। ନାଟକର ଫଟୋ ଉଠେଇବେ, ଫଟୋ ଉଠେଇବେ। ନାଟକର, ନାଟକର, ନାଟକର।
ଗୀତ ଗାଇ ଗାଇ ନାଚେ ବଡ ପାଟି ବଡ। ଇଏ କିଛି କହୁନି। କଣ ଗୁଆ ଘିଅ କି ଏଟା ରିଶୁ? ଦାଦା ମା ଡାକୁଛି। ରିଶୁ, ଆଉ ଆଚ୍ଛା, ଗୁଆ ଘିଅ। ଏ ଆଦି, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ରିଶୁ, ପିଟିବି, ଯା ତ। ଗୁଆ ଘିଅ ନାଚେ, ଗୁଆ ଘିଅ, ଗୁଆ ଘିଅ। ହଁ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମଟନ୍ ପାଇଁ ମସଲା କଷା ଚାଲିଛି। ତ ସିମ୍ରେ କଷିବାକୁ ପଡ଼ୁଛି ଭଲସେ। ହେଇଗଲାଣି, ମଟନ୍ ପାଇଁ ମସଲା ଏକଦମ ରେଡ଼ି ହେଇଗଲାଣି। ଭଲ ଲାଗୁଛି, ରେଡ଼ି ହେଇଗଲାଣି। ବର୍ତ୍ତମାନ ମଟନ୍ ଆଡ଼୍ କରିବା ପାଇଁ। ବାସ୍, ଖାଲି ମଟନ୍ ଆଡ଼୍ ହେବାର ଅଛି ଏଥିରେ ମସଲାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୋବି ଚିଲି ଅଲରେଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ କୋବି ଚିଲି ପରଫେକ୍ଟ ହେଇଛି। ତ କ୍ୟାପ୍ସିକମ୍ ଆଣିବା ପାଇଁ ଟିକେ ମାର୍କେଟରେ ମିଳିଲାନି ନା, ଫଟାଫଟ କ'ଣ କରିବେ ହିସାବରେ ଅନିଅନ୍ ବାସ୍ ସସ୍ ଫସ୍ ଆଡ଼୍ କରିକି କୋବି ଚିଲି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ସରିଲାଣି ଆଉ ମାମା ଆସିଛନ୍ତି। ତାଙ୍କ ବାଲ୍ଟିରେ ମୁଁ ପାଣି ଗରମ କରିଥିଲି ଇଣ୍ଡକ୍ସନ୍ କୁକରରେ।
ତୋ ପୁଅ କାଇଁ?
ଶୋଇଛି ବେଟା। ନେବ ଧନିଆ ପତ୍ର।
ଏକର ଫାଟା ଘିଚିକି ନେଇଯାଇଛି ସବୁ।
ଯେ ଡେଲି ଚିକେନ ମଟନ ବାଡ଼ଉଛି ତା ସିଏ ନେଇଛି।
ମୁଁ ଧନିଆ ପତ୍ର କିଣିକି ଆଣୁଛି, ଏସବୁ ରୁମ୍ଫିକିରି ଖାଉଛି ନେଇକି।
ମୁଁ ଏଇନେ କହୁଛି, ବିଶ୍ୱାସ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଇଦିନ ଗୁଦୁଗୁଦିଆ ଦେଖେଇଥିଲି, ଆଜିକୁ ପୁରା ଡ୍ୟାସ୍ ଡ୍ୟାସ୍ ହେଇଯାଇଛି। ମାମା ଆକ୍ଚୁଆଲି ଜାଣିପାରୁନାହାନ୍ତି ତାଙ୍କର କିଏ ଧନିଆ ପତ୍ର ନଉଛି। ତ ସିଏ ମତେ କହୁଛନ୍ତି।
ସେମାନେ ନେଇଯାଇଛି ସବୁ।
ମୁଁ ନେବି ନେବି ନେଇନି ହେଲା, ଆଉ ଆଜି ଆଇଛି ନେବି ବୋଲି ହେଲା। ଆଉ ପାଖୁଡ଼ା ମେଲେଇ ସାରିଲାଣି ଯେହେତୁ ସେଣ୍ଟ ହଉଛି ମୋ ନାକ ପୁରା। ଚାଲନ୍ତୁ ତୋଳିଦେବା ଟିକେ। ଗୋଟେ ବାଇଗଣ ହଉଛି 2 କେଜି ଭଳିଆ। ତ ଅଲରେଡ଼ି ବାଇଗଣ ସବୁ ନେଇ ସାରିଲାଣି। ଗୋଟେ ବାଇଗଣଟାକୁ ଭଲସେ ଟିକେ ଦେଖେଇ ଦଉଛି, ଦେଖନ୍ତୁ ବାଇଗଣ ହେଲା ତ। ପୋକ ଖାଇଦେଇଛି ପତ୍ରଟା ଏଇଠୁ। ଦେବି ଆଉ କ'ଣ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଧନିଆ ପତ୍ର ତୋଳୁଛି। ଦେଖନ୍ତୁ, ଏଇଠି ଅଲରେଡ଼ି ଗୋଟେ ଗଛ ଲାଗି ସାରିଲାଣି, ହେଲା ତ। ଖତକୁ ଆଉ ବାଉଁଶ ଦେଇକିନି ଗଛ ଲାଗିଯାଇଛି ଏପଟେ। ତ ଚାଲନ୍ତୁ ଆମେ ଆମ ନବା। ବର୍ତ୍ତମାନ ତୋଳିଦେଲେ ଗୁଛିଆ ପରେ ବାହାରି ହେବ, ତ ଦେଖିକି ତୋଳିବାକୁ ପଡ଼ିବ ଆମକୁ ଟିକେ। ଫ୍ରେଣ୍ଡସ୍, ମୁଁ ଏତିକି ନେଉଛି, ହେଲା ତ।
ଫ୍ରେଣ୍ଡସ୍ ତତେ କହିବ ବାବା।
ହଁ ଫ୍ରେଣ୍ଡସ୍, ହେଇଗଲା ଏତିକି ବାସ୍। ମୁଁ ଏତିକି ନେଇକି ଯାଉଛି, ପରେ ଦେଖାବା, ବାଏ। ତ ଦେଖନ୍ତୁ, ଏଇଠି ବ୍ଲାକ୍ କଲର୍ ଲଙ୍କା ଗଛ ଗୋଟେ ଲଗେଇ ଦେଇତି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି, ଧନିଆ ପତ୍ର ନେଇସାରିଲି। ଭାରି ଭାରି ସେ ଖରା ହେଉଛି। ତ ଫ୍ରେଣ୍ଡସ୍, ଏ ଗାଧି ନେଇଯାଏ ଆଉ ଗାଧୋଇ ହେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସିଆଡ଼େ। ମଟନ୍ ହେଇସାରିଲାଣି, ଭାରି ଜୋରସେ ବାସ୍ନା ହେଉଛି। ରେଡ଼ି ହେଇଗଲୁ ଗୁଡ଼ିଆ। ତ ଫ୍ରେଣ୍ଡସ୍, ଆଜି ବାହାରୁଛି। ଖିଆ ପିଆ ଯାହା ଖାଇଲି ଖାଇଲି, ମଜା କଲି, ସଲା। ଏଟା କିଏ ବାପା କର କି? ବ୍ୟାଗଟା ଦେଇଦେବି, ଥାଉ।
ଏଟା ଧୋ, ଏଟା ଧୋ।
ଧୋ ଦି ହାତରେ ଦିଟା।
ଏଟା ଧୋ।
ଏଟା ଧୋ, ଏକଡ଼େ ଗୋଟେ ଧୋ।
ଧରୁନି କିଛି କି ମୁଠା ବନାବି।
ଦବାକୁ ପଡିବ ବୋଲି ଧରୁନି।
ଧ, ଇଏ ତ ପଡା କିଛି ଭିଡୁନି ଟିକେ ବି।
ଖାଇ ଜାଣି କିଛି।
କିଛି ଜାଣିନି କିନି।
ଛାଡ଼, ମୁଁ ଟେକେ ତଳ କର ଟିକେ।
କେତେବେଳେ ଅଣ୍ଟାଟା ବେଣ୍ଡ ହେଇଛି ତୁମରି।
ପଳେଇବୁ ରେ ଆଜି। ଏ ଦଦ।
ଚିନି ଭଲ ହେଇଛି ଚିନି। ଏ ନାକଟା ବୁଝିଲୁ, ନାକ ଚିନି ମାର ତାକୁ।
ମାର ତାକୁ, ମାର।
ମତେ ମାରିବନି ସେ।
ମାରିବ, ମାରେ।
ମତେ ମାରିବନି ସେ। ମାରିବ କିରେ? ଏଇ ଛିନେଇବୁ ଟିକେ ଟିକେ। ତାକୁ ଗାଡି ଯିବ ବୋଲି କିନି ହଉଛି, ଦିଆ ହବନି।
କାହିଁ ତୁ
ଚିନି ଟିକେ ତାକୁ ଚିନି। ଶହେ ଧରି ପାରିବନି, ପେଟ ବାଜିବ। ସେ ଗାଡ଼ିରେ ବସୁ, ଗାଡ଼ିରେ ଦେଇଦେବା। କାଢି ଆଇବୁ, ଆସେ ବସିକିନା ଟିକେ।
ଆଉ ତୁ ଯାନି, ତୁ ଥା, ଯାନି ଲୋ। ଆଉ ଯା, ଟାଇମ୍ ଟା ଟିକେ ଆସି ଥିବ ତ।
ଗାଡ଼ିରେ କଣ ଆଇଲା ତ ଛୁଟିରେ ରହିଲା ଟିକେ, ଆଉ କେବେ ନହେଲେ ଆସନି ରହିବା ପାଇଁ ଆଉ।
କେବେ ରହିନି।
ଘର ଛାଡ଼ିକି ଆସିଛୁ, ମନ ଦୁଃଖରେ ଦୁଇ ଜଣ ଯାକ ବସିଛୁ ଏଇଠି। ତ ଥାଆନ୍ତୁ ଆପଣମାନେ ଆମ ସହିତ, ଆମ ଦୁଃଖ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନ୍ୟୁ ରୋଡ଼ରେ ଯାଉଛୁ। ମାନେ ଏଇ ରୋଡ଼ରେ ଆମେ ଜେନେରାଲି ଯିଏ ଆସିବା କରୁନି। ତ ଯେବେ ବି ମୁଁ ଘରକୁ ଯାଏ, ଅଲଗା ରୋଡ଼ରେ, ସେଇ ରୋଡ଼ରେ ଯାଏ, ଆମ କଲେଜ ରୋଡ଼ରେ ଯାଏ। ତ ଆଜି ଗୋଟେ ରୋଡ଼ରେ ଯାଉଛି। ତ ଏଇ ରୋଡ଼ରେ ଗଲାବେଳକୁ ମୋର ମନେ ପଡ଼ିଗଲା କି ଥରେ ଗୋଟେ ଆମେ ଆମ ସ୍କୁଲରୁ ଅଲଗା ଗୋଟେ ସ୍କୁଲକୁ ଏଇ ବାଟରେ ଯାଉଥିଲୁ। ତ ଥିଲା ବିଜ୍ଞାନ ମେଳା ଫେଳା ଥିଲା। ତ ଗଲାବେଳକୁ ପୁରା ଗୋଟେ ପୁରା ପଲ ଗାଈ, ତ ଆମେ ସାଇକେଲ ପକେଇ ଦେଇକି ସିଧା ଧାଇଁଛୁ। ତ ଏଇ ରୋଡ଼ରେ ଗଲାବେଳକୁ ଏ ମେମୋରି ଟିକେ ମନେ ପଡ଼ିଗଲା, ଭାରି ଖୁସି ଲାଗୁଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଗାଉଁଲି ରୋଡ଼ଟା, ମାନେ ଛେଳିକୁ ଚରେଇ ଚରେଇ ନେଉଛନ୍ତି। ମାନେ ଟାଇମ୍ ହେଇଗଲାଣି, ମାନେ ଛେଳି ମାନେ ଚରିକି ଏବେ ଘରକୁ ଫେରୁଛନ୍ତି। ତ ଏଇ ରୋଡ଼ରେ ଗଲାବେଳକୁ ପୁରା ମେମୋରି ପୁରା ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ମନେ ପଡ଼ିଯାଉଛି। ତ ଫ୍ରଣ୍ଟରେ ଗୋଟେ ପୋଖରୀ ଅଛି। ପୋଖରୀର ତା ତ ଲେଫ୍ଟ ସାଇଡ଼୍, ତ ରାଇଟ୍ ପଟ ସାଇଡ଼୍ରେ ସ୍କୁଲ ଗୋଟେ ଅଛି। ତ ଏଇଟା ହେଉଛି ଇଙ୍କରବନ୍ଧ ସ୍କୁଲ, ତାର ପୋଖରୀ ଏଇଟା। ମନେ ପଡ଼ିଯାଉଛି ଆଜି ସବୁ ଜିନିଷ ପୁରା ଡିଟୋ ସେମ୍ ଆଜି ମନେ ପଡ଼ିଯାଉଛି। ତ ଏଇଠି ବିଲରେ ଧାନ ସବୁ ପାଚିଗଲାଣି ଅଲରେଡ଼ି। ତ ମାର୍ଗଶିର ମାସ ଯେହେତୁ ଅଲରେଡ଼ି ଧାନ ହେଇକି ପାଚିଗଲାଣି, କାଟିବାର ପାଳି ଖାଲି ଅଛି। ତ ଦେଖନ୍ତୁ, ଆମେ ଯାଉଛୁ, ମାନେ ଆମେ ଅଲରେଡ଼ି ଗାଁ ବାହାରକୁ ଆସିଗଲୁଣି, ମାନେ ଇଙ୍କରବନ୍ଧ ଗାଁ ବାହାରକୁ। ତ ସାଇଲେଣ୍ଟ ପ୍ଲେସ୍, ମାନେ ଗାଡ଼ି ଏତେ ଜୋରସେ ସ୍ପିଡ଼ ନେଉଛନ୍ତି ପୁରା, କ'ଣ କାମ ଅଛି, ଖାଲି ସ୍ପିଡ଼ ଯାଉଛନ୍ତି ଆଉ। ତ ଫ୍ରେଣ୍ଡସ୍, କହିଲେ ନା କି ରୋଡ଼ରେ ଆମେ ନ୍ୟୁ ଯାଉଛୁ, ମାନେ ହେଇଗଲାଣି ବହୁତ ଦିନ, ଷ୍ଟୁଡେଣ୍ଟ ବେଳେ ହିଁ ଯାଇଥିଲି, ତାପରେ ଆମର ମନେ ନାହିଁ। ତ ଏଇଠୁ ଆମେ ରୋଡ଼ ଟିକେ ଜାଣିପାରୁନୁ, ତ ଜଣେ ଭାଇଙ୍କୁ ପଚାରୁଛୁ। ପୁଣି ଭାଇ ଆମର ରଖିଦେଇଛନ୍ତି ଗୋଟେ ପୁରା ବାଉଁଶ ବୋଝେଇ ଗାଡ଼ି, ଯାହାକି ଏଇଠି ଯିବାଟା ଟିକେ ମୁସ୍କିଲ ହେଇଯାଉଛି। ତ ତଥାପି ଟ୍ରାଏ କରୁଛୁ। ତ ଆମକୁ ଭାଇ ସିଗ୍ନାଲ ଦେଇ ଦେଇକି ହେଲ୍ପ କରୁଛନ୍ତି। ତ ଆମେ ଏଇଠୁ ପାର ହେଇଗଲୁ।
Hare Hare Hare. Chhaliapada, Chhaliapada, Kalari, Kalari, Kalari ଖଣ୍ଡା।
ଗୋଟେ ହମାମିରା।
ହଁ।
ହମାମିରା ଗୋଟେ।
ମାମିରା ଗୋଟେ ବଡ଼ ଗାଁ।
ହମାମିରା ଗୋଟେ ବଡ଼ ଗାଁ ନା।
ସମୁଦା ଗୋଟେ ବଡ଼ ଗାଁ, ଛୋଟ ବଡ଼ ଗାଁ, ସୁକିଲା ଗୋଟେ ବଡ଼ ଗାଁ।
ତ ସାଇଡ଼ରେ ଗୋଟେ ଖୋଲା ପଡ଼ିଆ, ଯେଉଁଥିରେ କି ପୁରା ପାମ୍ ଟ୍ରି ଫୁଲ୍ ଫିଲ୍ଅପ୍ ଅଛି, ମାନେ କେତେ ନ୍ୟାଚୁରାଲ ଲାଗୁଛି ଭ୍ୟୁ। ତ ରୋଡ଼ରେ ଏଇ ଟାଇପ୍ରେ ଯାଉଛି, ଗାଉଁଲି ରୋଡ଼ରେ ଫୁଲ୍ ନ୍ୟାଚୁରାଲ ହିଁ ଲାଗୁଛି।
କିଆ ପାଇଁ ଦିଥର ତ ରହୁଛ ପଡ଼ିଯିବ।
ତ ଗାଡ଼ି ଏତେ ସ୍ପିଡ଼ ନେଉଛନ୍ତି।
ପଡ଼ିବନି ତ ମୁଣ୍ଡ ବାଜିବ।
ମାନେ ଖେଳ ଟାଇମ୍ ବୋଧେ ହେଇଗଲାଣି ଆଉ ଅଲରେଡ଼ି ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ତ ଏଇ ପାଇଁ ଏତେ ଜୋରସେ ପୁରା ଉଡ଼େଇ ଉଡ଼େଇ ନେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଟୁର୍ଣ୍ଣାମେଣ୍ଟ ଚାଲିଛି ପଡ଼ିଆରେ। ତ ପିଲାମାନେ ଖେଳ ଫେଳ ଚାଲିଛି, ଟୁର୍ଣ୍ଣାମେଣ୍ଟ ପୁରା ଟୁର୍ଣ୍ଣାମେଣ୍ଟ ବୋଧହୁଏ ନା ପ୍ରାକ୍ଟିସ୍ ହିଁ ଚାଲିଛି। ତ ବାବୁ ସିଆଡ଼େ ଅନେଇ ଅନେଇ ହିଁ ଚଲାଉଛନ୍ତି। ଖେଳ ଦେଖିଲା ମାନେ ଆଉ ସମ୍ଭାଳି ହେଉନି ତାଙ୍କୁ।
ଝୁରୁ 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 ଝୁରୁ।
ଦେଖନ୍ତୁ, ସାଇଡ଼ରେ ଗୋଟେ ବଡ଼ ପୋଖରୀ ଗୋଟେ ଅଛି। ପୋଖରୀରେ ପଦ୍ମ ଫୁଲ ହିଁ ମାନେ ଅଛି, ବଟ୍ ମୁଁ ସେଇଟା କ୍ୟାପଚର୍ କରିପାରିଲିନି, ଫୁଲ ହିଁ ଅଛି।
ବୁଲିବା ପାଇଁ କହିଲାନି କି ଏ ଲୋକଟା?
କୋଉଠି ବୁଲିବ?
ବୁଲିବା ପାଇଁ କହିଲା।
ତମେ ଏ ରାସ୍ତାରେ ଯାଇଥିଲ କି ନାଇଁ ମନେ ପଡୁନି।
ଆଉ
ଦେଖ, ବଡ଼କିରା ଛାଳିଆପଡ଼ା 2 କିମି। ଅନୁଗୁଳ ବାଟ ଏଇଟା, ହଁ, ମୁଁ ଜାଣିଛି।
କୁଆଡ଼େ?
ତ ଆମେ ଆସିଗଲୁ ସେଇ ଅଜଣା ରୋଡ଼ର ଲୋକାଲ ମାର୍କେଟ। ବୋଧହୁଏ ଏଇଟା ଛେଳିଆପଡ଼ା ମାର୍କେଟ, ମୁଁ ଯାହା ମାନେ ଗେସ୍ କରୁଛି। ତ ପର୍ଟିକୁଲାର କହିପାରିବିନି ଇଏ ଖଲାରୀ ମାର୍କେଟ କି ଛେଳିଆପଡ଼ା ଲୋକାଲ ମାର୍କେଟ। ତ ଯାହା ବି ହଉ, ଚାଲନ୍ତୁ, ଏଇଠୁ ଆଉ କମ୍ ବାଟ ହେଇଯାଉଛି ମାର୍କେଟ ଆମର ଅନୁଗୁଳ ଟାଉନ୍। ତ ଫ୍ରେଣ୍ଡସ୍, ଗପୁ ଗପୁ ଆସିଗଲା ମୋର କଲେଜ, ଯେଉଁଠିକି ମୁଁ BSc କରୁଥିଲି। ତ ଆସିଗଲା ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ। ଦେଖନ୍ତୁ, ଏଇ କଲେଜ ହେଉଛି ମୋର। ଏଇଠି ମୁଁ ଷ୍ଟଡ଼ି କରୁଥିଲି ଯେତେବେଳେ କି ମୋର BSc ଚାଲିଥିଲା ଯେତେବେଳେ। ତ କଲେଜ ଫ୍ରଣ୍ଟରେ ଟିଫିନ୍, ଗୁପଚୁପ୍ ଏଇଟା ତ ମାନେ ରହିବାଟା ହିଁ ସିଓର, କାରଣ ଆମେ ଷ୍ଟୁଡେଣ୍ଟ ମାନଙ୍କର ସବୁ ଏଇସବୁ ଫେଭରେଟ୍। ତ ସବୁବେଳେ ଗୁପଚୁପ୍ ହଉ କି ସେ ଯାହା ବି ସ୍ନାକ୍ସ, ତ ଏଇଠି ହିଁ ରହିଥାଏ। ତ ଏଇଟା ଟିକେ ମାର୍କେଟ ହିଁ ଆସିଗଲାଣି। ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଫ୍ରୁଟ୍ସ ଅଛି, ତାପରେ ଭେରାଇଟି ଭେରାଇଟି ସବୁ ଜିନିଷ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଆଜି ମୁଁ ଦେଖେଇ ଦେଖେଇକି ନେବି, ମାନେ କଲେଜ ଆସିଲା ବେଳେ କ'ଣ କ'ଣ ସବୁ ଏନ୍ଜୟମେଣ୍ଟ କରି କରିକି ଖାଉ ଆମେ। ତ ଆପଣମାନେ ମୋ ସହିତ ଆସିଲେ ସବୁ ଜିନିଷ ସେୟାର ହେଲେ। ତ subscribe, watch, like, comment, share କରିବେ। ବର୍ତ୍ତମାନ ଚାଲିଛି ଘରୁ ଆସିକି ଟାୟାର୍ଡ଼ ହେଇଗଲୁ, ଟାୟାର୍ଡ଼ ହେଇଯାଇଛି।